ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ଦିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମର ଠାକୁର ପୂଜା ସରିଛି। ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ପଣସ ମଞ୍ଜି, ପୋଇ ଡଙ୍କ, କଦଳୀ, ସାରୁ ପଡ଼ିଛି ନା? ହଁ, ଏଇ ମା ଆଉ ଖଣ୍ଡେ କ'ଣ ଆଜି ଚୁଟି ସେଇ
ମରି ମୁଁ ତେଲ ଜଳିଲାଣି, ମୁଁ ବାଛିନି କେମିତି କଣ?
ସବୁ ପଡ଼ି ଗୋଟେ ନୂଆ ପ୍ରୋସେସ୍ରେ ତରକାରୀ ହେବ। ଏଠି ପଣସ ମଞ୍ଜି ବି ପଡ଼ିଛି ଆଉ ପୋସ୍ତ, ଜିରା କ'ଣ ବାଟିଛନ୍ତି ମା? ପୋସ୍ତ, ଜିରା, ସୋରିଷ, ଲଙ୍କା, ରସୁଣ ପଡ଼ିକି ତରକାରୀ ହେବ। ଏଠି ତେଲ ପଡ଼ିକି, ଫୁଟଣ ପଡ଼ିକି ଆଗ ପରିବା ପଡ଼ିଛି। ପରିବା ସନ୍ତୁଳି ଗଲେ ମସଲା ଦିଆହେବ ଆଉ ରୁଟି ସହିତ ଖିଆ ହେବ। ଦେଖନ୍ତୁ, ଏଠି ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ତାପରେ ମସଲା ବଟା ହେଇକି ରଖାହେଇଛି ସବୁ। ଜିରା, ପୋସ୍ତ, ରସୁଣ, ସୋରିଷ, ସବୁ, ଲଙ୍କା ସବୁ ପଡ଼ିକି ଅଛି। ନୂଆ ପ୍ରୋସେସ୍ରେ ଆଜି ଆମର ପୋଇ ତରକାରୀଟା ହେଉଛି। ଦେଖନ୍ତୁ, ଏବେ ଟିକେ ଜାରି ହେଇଗଲେ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି। ଦେଖନ୍ତୁ, ଏ ମସଲା ପୁରା ଭଲସେ ପେଷ୍ଟ ହେଇକି ରଖାହେଇଛି, ଏଇଟା ପଡ଼ିବ। ତ ଏଠି ମସଲା ଦିଆଗଲା, ତାପରେ ଟିକେ ପାଣି ଦିଆଯିବ, ସିଝିଗଲା ପରେ ହେଇଯିବ ତରକାରୀ। ତ ଦେଖନ୍ତୁ, ତ ମସଲା ବି ଜାରି ହେବ, ପରିବା ବି ସିଝିବ। ତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ପୋଇର ପତ୍ରଟା ପଡ଼ିକି ରଖା ହେଇଥିଲା। ପୋଇ ପତ୍ରଟା କଟା ହେଇକି, ଧୁଆ ହେଇକି କଟା ହେଇକି ପଡ଼ିଲା। ଟିକେ ଟିକେ କଟା ହେଇକି। ମମି କାଟିଲେ ଆଉ ଟିକେ ଛୋଟ ଛୋଟ କରିଥାନ୍ତେ, ମୁଁ କାଟି ପାରିଲିନି, ସେଥିପାଇଁ ଟିକେ ଟିକେ ବଡ଼ ବଡ଼ ଅଛି। ପୁରା ପୋସ୍ତ ଯେହେତୁ ପଡ଼ିଛି, ପୋସ୍ତର ପୁରା ଅଲଗା ପ୍ରକାର ସ୍ମେଲ୍ ଆସୁଛି। ଆମ ଘରେ ପୋସ୍ତ ପଡ଼ିକି କେବେ ହେଇନଥିଲା। ତ ମମି କହିଲେ ପୋସ୍ତ, ଜିରା, ସୋରିଷ, ଲଙ୍କା, ରସୁଣ ପକେଇକି ଏମିତି କର, ଭଲ ଲାଗିବ ବୋଲି। ସତରେ ବି ବଢ଼ିଆ ସ୍ମେଲ୍ଟା ବି ବଢ଼ିଆ ଆସୁଛି। ତ ଏଠି ଚୁଲିରେ ସରିଲାଣି, ସିଝି ବି ଗଲାଣି ପରିବା, ପଣସ ମଞ୍ଜି ସବୁ ସିଝିଗଲାଣି। ଏବେ ଏଇଟା ଆଉ ରଖା ହେଇକି ଏବେ ରୁଟି ହେବ। ରୁଟି ସହିତ ଆକୁ ଖାଇବେ ସବୁ। ତାପରେ ଦିନରେ ପୁଣି ୟାପରେ ମୁଁ ରୋଷେଇ କରିବି। ଏଇଠି ମାତୁମା କରିଦେବେ, ତାପରେ ମୋର ରୋଷେଇ। ଆଜି କୋବି ତରକାରୀ ହେବ। ଏଠି ଚୁଲି ଧୀରେ ଧୀରେ ଜଳୁଛି, ସେ ରୁଟି କରାହେବ। ତା ଦେହରେ ଅଛି। ବାପା କଣ ପାଟି କଲେଣି କାହାକୁ ସକାଳୁ। ତ ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ରୁଟି ସାରିକି ତରକାରୀ ହେବ, ପିତା ଗମ ତରକାରୀ ହେବ। ସେଥିପାଇଁ ମାତୁମା ଚୁଲି ଲଗେଇ କଡ଼ା ବସେଇଲେଣି। ଏପଟେ ଗାଈ ଆସିକି
ଦେଖେ, ଗାଣ୍ଡିରେ କି ମୂତି ପକେଇଲା ଗଗରେ।
ତ ଏଠି ପିତା ଗମ ବଛା ହେଇକି ରଖା ହେଇଛି। ତା ଦେହରେ କଦଳୀ, ଆଳୁ ପଡ଼ିବ, ମା ଏଠି ଧୋଉଛନ୍ତି। ତରକାରୀ ହେବ। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି, ସୋରିଷ, ଲଙ୍କା, ରସୁଣ। ତ ଏଠି ସକାଳୁ ସବୁଦିନ ସକାଳୁ ଆମର ସୋରିଷ ମସଲା ନା
କିଛି ନା କିଛି ଗୋଟେ ଆଇଟମ୍
ହେବ। ତ ଏଠି ଟିକେ ପନିର ଥିଲା, ଘରେ ମମି କରିଥିଲେ। ତ ଆଉ କ୍ୟାପ୍ସିକମ୍ ବଗେରା କିଛି ନଥିଲା, ସେଥିପାଇଁ ଖାଲି ପିଆଜ, ଟମାଟୋ ପକେଇକି, ଟିକେ ଲୁଣ ପକେଇକି ଏଠି ଭାଜିଛି। ଏଇଟା ହେଇଗଲେ ରୁଟିରେ ଖାଇବୁ। ଆଳୁ ପ୍ରେସରରେ ବସିଛି। ସକାଳ ସଣ୍ଡେ ଆଜି, ପଖାଳ ଯିଏ ଯାହାର ଖାଇବା। ବାପା। ତ ଏଠି ସୁନସୁନିଆ ଶାଗ ଆସିଛି ଆମର, ଏଠି ବଛା ହେଉଛି। ଏଠି କୋବି ତରକାରୀ ହେବ। ରସୁଣ ଅଦା ହେଇଛି। ଏଠି ଝିଅର ସିଝା କଟା ହେଇଛି, ସବୁ ସବୁ ଅଦା ହେଇଛି। ରୂପା ଏଠି ବସିଛନ୍ତି। ତ ଦେଖନ୍ତୁ, ଆଜି ଆମର ଖାଇବାଟା ପୁରା ଜମିବ। ତ ସକାଳୁ ସକାଳୁ ଆଜି 10ଟା ବେଳେ ମମିଙ୍କ ପରମିସନ୍ ବି ମିଳିଯାଇଛି ପଖାଳ ଖାଇବା ପାଇଁ। ତ ଏଠି ଆମର ପଖାଳ ପାଇଁ ପୁରା ପଖାଳ ପସରା ରେଡ଼ି, ପଖାଳ ଭାତ, ଏଠି ପିତାଗମ, ପନିର, ତ ଆଉ ଏପଟେ ମଞ୍ଜି ବଡ଼ି, ଆମ୍ବ, ଆଳୁ ଚକଟା ହେଇଛି, ବଡ଼ି ଦିଆ ହେଇକି, ମିକ୍ସଚର୍, କାକୁଡ଼ି, ତ ସବୁ ପୁରା ରେଡ଼ି କରିକି ପୁରା ବସିଛୁ ଖାଇବା ପାଇଁ। ଶାଶୁ ବୋହୂ ସମସ୍ତେ। ବିକି ବି ଆଜି ସଣ୍ଡେ ଅଛି, ତ ବିକି ବି ବସିଛନ୍ତି ଆମ ସହିତ ଖାଇବା ପାଇଁ। ଆଜି ସକାଳ 11ଟା ଖାଇବା ପାଇଁ ସରିଲା, ସକାଳ ବ୍ରେକଫାଷ୍ଟ 11ଟାରେ। ତ ଏବେ ମୁଁ ବସିଗଲିଣି ରୋଷେଇ କରିବାକୁ। ତ ଏଠି ମୋର ମସଲା ଅଧା କଷି ହେଇଗଲାଣି। ମୁଁ କୋବି ଆଳୁ ଭାଜିକି ରଖିଦେଇଛି। ସେପଟେ ସବୁ କାମ ଫାମ ଚାଲିଛି। ତାପରେ ଭାତର ପାଣି ରଖିଛି, ଭାତ ପାଣି ବସେଇବି। କ'ଣ କହିଲ?
ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ?
ଧୀରେ।
ମାଇଲେ।
ଆମ ପୁଅ ମାମୁଁ ଘରୁ। ହେ ବଡ଼ି ଆସିଛି ମାମୁଁ ଘରୁ ବଡ଼ି।
ଏଠି ତେନ୍ତୁଳି। ମା, ଏଇଟାରେ କ'ଣ ରାଗ ଲୁଣ ଦିଆହେଇଛି କି ଏ ତେନ୍ତୁଳିଟା? କିଏ ତମେ ଧରିପାରୁନ?
ଏଟା କୋଳି ଆଚାର, ଏଟା ହେଲା ସୁରା।
ଏଇସବୁ ପୁଅର ଜିନିଷ ପତ୍ର, ଡ୍ରେସ୍ ପତ୍ର ଏଇସବୁ।
ଏଠି ରଖିଛି ନେଇକି ଇଏ କଣ କହିଲ?
ଆଚ୍ଛା।
ମିଠା ନେଇ
ତ ଦେଖନ୍ତୁ, ଏଠି ଆମର ପିଠା ହେବ, କାନମୋଡ଼ି ପିଠା। ସେଥିପାଇଁ ଛେନା ଆଉ ନଡ଼ିଆ ପୁର ତିଆରି କରୁଛନ୍ତି। ଛେନା, ନଡ଼ିଆ ପୁର, ଚିନି। ଏଠି ଅଟା ସାନମା ଦଳୁଛନ୍ତି ତେଲ ପକେଇକି। ଅଳ୍ପ ତେଲ, ଟିକେ ପାଣି ପଡ଼ିକି ଅଟା ଦଳା ଲୁଗା ପାଲଟିକି ଆସିବ। ଏହାକୁ ପିନ୍ଧିକି କ'ଣ ଚାଲି ହବ?
ଆଉ କାକରା ଖାଇଲେ ଚାଟା ହେଇଛି ଖାଇବ, ରୁଟି କମ ହେଇଯିବନି କି?
ରୁଟି ସର୍ଟ ହବ କି?
ରୁଟି ଟିକେ କମ ଦଳିଥିଲି।
ଗୋଟେ ଦିଟା ଦେବି ଆଉ।
ନା ନା, ଦେ।
ଆଙ୍କର ତିନିଟା ରଖିଛୁ, ବିକିଙ୍କର ତିନିଟା ରଖିଛୁ।
ନେବିନି, 2, 4, 6 ମୁଁ ନେଇଛି।
ସର୍ଟ ହେଲେ ଅଛି ତ ତମ ପାଖରେ? ଆମର ଚାରିଟା ଏଇଠି ରଖିଛି, ଯଦି ସର୍ଟ ହବ।
ହଁ, ମତେ ପିଠା ଦବ, ଖାଇଦେବି ମୋର ଆଙ୍କର।
ସର୍ଟ ହବ।
ଝିଅର ଦୁଇ, ଆଙ୍କର ଦୁଇ, ମୁଁ ଛଅଟା ନେଇଯିବି।
ରୁଟି ଆଜି ଆମର ସର୍ଟ।
ପୁଅ ପୁରୀ ଖାଇଦେଲେ, ମୁଁ ରୁଟି ଖାଇଦେବି।
ଏତିକି।
ସେ ଥାଳି ପୁରଟା କାଢେ, ଅଟା କାଙ୍ଗୁଲା।
କାଢୁଛି। ହାତରେ ବାଉଁଆଟ ବା ବେ। କଣ ପିନ୍ଧଉଛୁ? କଣ ପିନ୍ଧେଇଲୁ କି ଆଣ୍ଠେଇକି? କଣ ପିନ୍ଧେଇଲୁ ସାନ ମାକୁ? ହଁ, ଲାଜ ମାଡୁଛି। ଦେଖନ୍ତୁ, ଏଠି ଆମର ରୁଟି ସରିଲାଣି। ମୁଁ ଏଠି ଟିକେ ଛତୁ ରଖିଲି, ଗରମ ଗରମ ଛତୁ ପିଆଜ ସୋରିଷ ଦେଇକି ଭାଜିବି ବୋଲି। ତ ଏଠି ଛତୁ, ପିଆଜ, ସୋରିଷ ମୋର ଭଜା ଚାଲିଛି। ତ ରାତିରେ ଡିନର୍ ପାଇଁ ବୁଟ ଡାଲି ତରକାରୀ ହେଇଛି, ରୁଟି ଆଉ ଆମର ଟିକେ ଛତୁ ଭାଜିଛି। ଏପଟେ ବର୍ଷା ହେଉଛି, ଲାଇନ୍ ନାହିଁ। ଏଠି ମା କ୍ଷୀର ବସେଇଛନ୍ତି। ଏପଟେ ଆମର ଛତୁ ଭଜା ଆମର ଚାଲିଛି। ଏଠି ମା ବସିକି ଖାଉଛନ୍ତି, ଅନ୍ଧାର ହେଇଛି। ଏପଟେ ବର୍ଷା ହେଉଛି, ଆମର କାନ ମୋଡ଼ି ତିଆରି ଚାଲିଛି।
ଯାହା କରୁଛୁ।
କି ବର୍ଷା ମାଲୋ! ଏଇଠି ଆମର କାନମୋଡ଼ି ବେଲା ବେଲି ହେଇକି ଏତିକି କରିକି ରଖିଛନ୍ତି ସାନ ମା।
ର ର ର, ଦେଖିବୁ।
ପୁରା ଆମ ଜେଜେମାକୁ ଦେଇଛନ୍ତି, ଥୁଆ ହେଇଯିବ ଦିଟା, ପୁରା ବଢ଼ିଆ ସଫ୍ଟ ହେଇଛି। ଏଠି ପୁରା ବର୍ଷା ହେଉଛି। ସାନ ମା ଏଠି ଚୁଲିରେ ତାଙ୍କ ରୁଟି ସରିକି।
କ୍ଷୀର ବସିଛି, ଦେଖିଦଉନ।
ମୁଁ କଷି ପାରିନି। ସେପଟେ ଜେଜେମା ସାନ ମାଙ୍କର କ୍ଷୀର ବସିଛି ନିଆଁରେ, କ୍ଷୀର ଧୀରେ ଧୀରେ ଫୁଟୁଛି, ସେ ପୁରା ନାଲି ନାଲି ହେଇକି ହବ। ଏଠି ସାନ ପୂର୍ଣ୍ଣିମା
ଏଠି ଗାଈ ପାଇଁ ମକା ରନ୍ଧା ହେଇଛି।
ତ ଏଠି ସାନ ମାଙ୍କ ଗାଈ ପାଇଁ ମକା ରନ୍ଧା ହେଇଛି। ଏଠି ପୁରା ପାଣି ବର୍ଷା ହେଉଛି, ଓଦାରେ କବାଟ ଦେଇକି ବସିକି ଛାଣୁଛନ୍ତି କାନମୁଡ଼ି। ସାଇଡ଼ରେ ବି ଲୁବୁ ପୁରା ବ୍ୟସ୍ତ ହେଇଗଲେଣି ସେ ଘର ଭିତରେ ବର୍ଷାରେ। ମାମା କୁଆଡ଼େ ଗଲେ?
ମାମା କୁଆଡ଼େ ଯାଇଛି?
ଜମା ଯାଉନାହାନ୍ତି, ଜେଜେମା ପାଟି କଲେ। ଏଠି ମା ବେଲି କରୁଛନ୍ତି। ଏଠି ପୂର୍ଣ୍ଣିମା ତାକୁ ମୋଡ଼ିକି ତା କାନକୁ ମୋଡ଼ୁଛନ୍ତି।
ଏଇଟା ଆଉ କହୁନି ବାପା ଭଲ ବୋଲିକି ଲୋ।
କାହିଁକି?
ଏ ମାମା ଭଲ।
ତ ଏଠି ଆମର ଛଣାଛଣି ଚାଲିଛି।
ଆ ମୋବାଇଲରେ ବେଶୀ ଜୋର ଜଳିଲା।
ଏ କାହା ମୋବାଇଲ କହିଲେ?
ପାପାଲି, ମୋ ମୋବାଇଲ ବା ଆଣିନି ଉପରେ।
ହଁ।
ଛତୁ ଭାଜିବାକୁ ଆସିଥିଲି।
ହଁ।
ଇଏ ମୋର ମୋଡ଼ି ହଉନି ମ, ତୁମେ ମୋଡ଼।
ମୁଁ କଣ ମୁଡ଼ିଦେବି?
ମୋର ସଇଲାଣି।
ମୁଁ ମୁଡ଼ିଦେବି।
ଆଜି ବର୍ଷାରେ ପୁରା ଜୁଡୁ ବୁଡୁ ଓଦା ହେଇଯାଇଛନ୍ତି।
ହଁ।
ହଁ, ଛତୁ ଭଜା କୁଆଡ଼େ କ'ଣ ହେଲା? ତ ଏଠି ଆମର ସେଠି କାନମୁଡ଼ା ପ୍ରସ୍ତୁତି ଚାଲିଛି। ଏଇ ଛତୁ ଭଜା ବି ମୋର ହେଇଗଲା। ଟିକେ ଟିକେ ଲାଗିଗଲା ବୋଧେ, ପିତା ଲାଗିବ କି? ଯେହେତୁ କଡ଼ାରେ ସବୁ ହେଇଛି ତରକାରୀ, ସେଠି ପିଠା ଗୋଟେ କଡ଼ାରେ ଛଣା ହେଉଛି, ଆଉ ଗୋଟେ କଡ଼ାରେ ତେଲ ବସେଇ ଥୁଆ ହେଇଛି। ସେଥିପାଇଁ ତାୱାରେ ଏଇଟାକୁ ଭାଜିଦେଲି। ଦେଖନ୍ତୁ, ଏଇ ଛତୁ ଭଜାଟା ଗରମ ଗରମ ଖାଇବ।